ହାଏ, ନମସ୍କାର ସାଙ୍ଗମାନେ, welcome କରୁଛି ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଟାଇମ୍ ବର୍ତ୍ତମାନ ରାତି 12ଟା 37। ଆଉ ଏବେ ମୁଁ ମ୍ୟାଚ୍ ଦେଖୁଥିଲି। ମ୍ୟାଚ୍ ଯେମିତି ସରିଲା, ମୁଁ ଏବେ ବସିଛି। ଏବେ ନେଇକି ଯିବି ତୁମମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବା ପାଇଁ। ଲୋକ ସଂସ୍କୃତିର ଜିନିଷ, ବହୁତ ବର୍ଷ ହେଲାଣି ସେ ଜିନିଷ ଆମ ଗାଁରେ ହେଇନଥିଲା। ଯାହା ହଉ, ବହୁତ ବର୍ଷ ପରେ, ମିନିମମ୍ 5-6 ବର୍ଷ ପରେ ସେ ଜିନିଷ ଆମ ଗାଁରେ ପୁଣି ଥରେ ହେଉଛି, ଆଉ ସେଇଟା ହେଉଛି ପାଲା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୋ ରୁମ୍ର ଭ୍ୟୁଜ୍, ଚାଳ ଛପର ଘର। ବାହାରର ଭ୍ୟୁଜ୍ଟା ବି ମୁଁ ତୁମମାନଙ୍କୁ ଟିକେ ଦେଖେଇବି, ରାତିର ଭ୍ୟୁଜ୍। ସାଙ୍ଗମାନେ, ଇଏ ହେଲା ବାହାରର ଦୃଶ୍ୟ। ଏଇଠି ଦେଖ, ବେଲ ଗଛଟା ଗୋଟେ ହରର ଫିଲ୍ମର ଗଛ ଭଳି ଲାଗୁଛି।
ଆରେ ଉଠିବ କଣ ପାଇଁ? କଣ ବସ ବସ ବସ। ନାଚ ଶିଖିଦେବି।
ସାଙ୍ଗମାନେ, ମିଠା ବି ଅଧିକ।
ବାରବାର କହିଲେ ଜାଣିପାରୁନି ତ ତାକୁ କହିଦେ, ଆକୁ କହିଦେ, ତାକୁ କହିଦେ। ତୁ ଆକୁ ଠିକ ମୋ ଉପରେ ଆସିକି
ଆପଣ ଆଗରେ ବସିଲୁ ନା କଣ ଠିଆ ହେଲେ?
ଏଇ ପାଲା।
ସ୍ୱର୍ଗପୁରରେ ମୁଁ ଦିନେ ରାତିରେ ରାଜା ହେବି। ରମ୍ଭା, ତୋତେ ସ୍ୱର୍ଗପୁରରେ କିଏ ସ୍ଥାନ ଦେବ? ସେତେବେଳେ ତୋତେ ନଚେଇ ନଚେଇ ତୋ ପାଦରୁ ରୁଧିର ଯାଉଛି ମୁଁ, ଆଜି ପଳଉଛି। ଦେଖିବି। ଏ ରମ୍ଭା, ସାମାନ୍ୟ ତୁମେ ଜଣେ ବେଶ୍ୟା। ତାର କେବେ ସ୍ୱାମୀ ନଥାଏ, ପୁତ୍ର ନଥାଏ, ପିଲା ନଥାଏ, ସଂସାର ନଥାଏ, ସ୍ୱାମୀ ନଥାଏ।
ଏଇଆଡ଼େ କୁଆଡ଼େ ଗଲା? କୁଆଡ଼େ ପଳେଇଲାନି।
ଡାକିକି ଆଣ।
ଲକ୍ଷ୍ୟ।
ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 3ଟା ହେଇଗଲାଣି ଆଉ ମୁଁ ପାଲା ପାଖରୁ ଏବେ ଆସିକି ଘରେ ପହଞ୍ଚିଲି। ସାଙ୍ଗମାନେ, ଆଶା କରୁଛି ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କାରଣ ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ହିଁ ଯିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, thank you for watching.